ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସ୍ନାକ୍ସର ରେସିପି ସେୟାର କରିବି, ଯାହାକୁ କି ଆମେ ସୁଜି ଦ୍ୱାରା ବନେଇବା। ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଇଭିନିଂରେ ହେଉ କିମ୍ବା କେତେବେଳେ ବି ଆପଣ ଏହାକୁ ଆରାମସେ ବନେଇ ପାରିବେ, ବହୁତ ସହଜ ଆଉ ଏହାକୁ ବହୁତ ସାରା ଏନ୍ଜୟ କରିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ସବୁଥର ପରି ଭିଡ଼ିଓଟି ମଧ୍ୟ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଫ୍ରେଣ୍ଡସ୍, ସୁଜିର ସ୍ନାକ୍ସ ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛେ। ଏବେ ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ଏଇଠି 2 କପ୍ ପାଣି ଏଥିରେ ଦେଇଦେଉଛି। ତ ଦେଖନ୍ତୁ, ଏଇ କପ୍ରେ ମୁଁ 2 କପ୍ ପାଣି ଦେଇଛି। ଏବେ ଏଥିରେ ଆମେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା ଆଉ ଲୁଣ ଦେଇଦେବା ହାଫ୍ ଚାମଚ ପାଖାପାଖି, ଜିରା ଦେଇଦେବା ହାଫ୍ ଚାମଚ, ଚିଲି ଫ୍ଲେକ୍ସ ଦେଇଦେବା ଗୋଟେ ଚାମଚ। ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ନାହିଁ, ଆପଣ ଶୁଖିଲା ଲଙ୍କାକୁ ଦରଦରା ଗ୍ରାଇଣ୍ଡ କରି ଏଇଥିରେ ୟୁଜ୍ କରିପାରିବେ। ଏହାକୁ ଟିକେ ସମୟ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ଦେଖନ୍ତୁ, ପାଣିଟା ଭଲ ଭାବେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ତ ଆପଣ ଟିକେ ପତଳା ସୁଜି ୟୁଜ୍ କରିବେ, ତାହେଲେ ଏଇଟା ଭଲ ହେବ। ଏଇଠି ମୁଁ ଗୋଟେ କପ୍ ସୁଜି ନେଇଛି। ଯେଉଁ କପ୍ରେ ପାଣି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ସୁଜି ଆମେ ଏଥିରେ ଆଡ଼୍ କରିଦେବା। ଏମିତି ବାଁ ହାତରେ ଢାଳି ଡାହାଣ ହାତରେ ଆପଣ ଏହାକୁ ଗୋଳାଉଥିବେ, ତାହେଲେ ଏଥିରେ କୌଣସି ବି ଗୋଟଳିଆ ଆସିବନି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିଦେଇଛେ ଆଉ ଏହାକୁ ମିଶାଇକି ଆମେ ଗୋଟେ ଏଇଭଳିଆ କନସିଷ୍ଟେନ୍ସକୁ ନେଇ ଆସିବା। ଦେଖନ୍ତୁ, ସ୍ମୁଥ୍ do ଆମର ଗୋଟେ ଦରକାର। ତ ଆମର do ready ହେଇଯାଇଛି। ଏହାକୁ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଏଇଟା ଯେହେତୁ ବହୁତ ଗରମ ଅଛି, ତ ଏହାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେମିତିକି ହାତରେ ଆମେ ଏହାକୁ ଛୁଇଁ ପାରିବା। ତ ଦେଖନ୍ତୁ, ଏଇଟା ଟିକେ ଥଣ୍ଡା ହେଇ ଆସିଲାଣି, ଆମେ ହାତରେ ଏହାକୁ ଟଚ୍ କରିପାରୁଛେ। ଏବେ ଏଥିରେ ଆମେ ସବୁ ବାକି ଜିନିଷ ମିଶାଇବା। ତ ମୁଁ ଏଠି 3ଟି ସିଝା ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି, ଏହାକୁ ଦେଇଦେବା। ଏଥିରେ କିଛି ଫ୍ରେଶ୍ କଟା ଧନିଆ ପତ୍ର ଦେଇଦେବା, ଲୁଣ ଆଉ ଟିକେ ଆଳୁକୁ ଦେଖିକି ଆଉ ଟିକେ ଲୁଣ ଦେଇଦେବା। ଆମେ ସୁଜିରେ ଯେହେତୁ ଲୁଣ ଦେଇଛେ, ଆଉ ଅଳ୍ପ ଟିକେ ଲୁଣ ଦେବା। ସବୁ ଜିନିଷକୁ ଏବେ ଭଲ ଭାବେ ଆମେ ମିକ୍ସ କରିନେବା। ୟାଠୁ ଆଉ ଅଲଗା ଜିନିଷ ଆମକୁ କିଛି ବି ଦରକାର ନାହିଁ, କିନ୍ତୁ ଆପଣ ଚାହିଁଲେ ଗାଜର, ବିନ୍ସ ଛୋଟ ଛୋଟ କାଟିକି ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମର do ready ହେଇଯାଇଛି। ଏବେ ଏଥିରେ ଆମେ ଲାଷ୍ଟରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରନ୍ତି। ତ ଏବେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଯଦି ଆପଣଙ୍କ ହାତରେ ଏଇଟା ଟିକେ ଚିପ୍ ଚିପ୍ ଲାଗୁଛି, ଏମିତି ଟିକେ ତେଲ ନେଇ ଏହାକୁ ଆପଣ ସ୍ମୁଥ୍ କରିପାରିବେ। ତ ଯେଉଁ ଜାଗା ଉପରେ ଏହାକୁ ଆମେ ରୋଲ୍ କରିବା, ସେ ଜାଗାକୁ ମଧ୍ୟ ଏମିତି ତେଲରେ ଟିକେ ଗ୍ରେସ୍ କରିନେବା, ତାହେଲେ ଆମର ଡୋଟା ଆଉ ଚିପକିବନି। ତ ଡୋରୁ ମୁଁ କିଛି ଅଂଶ ଏମିତି ନେଉଛି, ନେଇକି ୟା ଉପରେ ଆମେ ଏମିତି ରୋଲ୍ କରିଦେବା। ଏ ଗୋଟେ ଭାଗକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଦେବା। ତାକୁ ଆମେ ଏବେ ଗୋଟେ ରୋଲ୍ ଆକାରରେ କରି ଛୋଟ ଛୋଟ କରି ଆମେ ଏହାକୁ କାଟି ନେବା। ତ ଦେଖନ୍ତୁ, ଏହାକୁ ଆମେ ଏମିତି ଛୋଟ ଛୋଟ କାଟି ନେଇଛେ। ଏବେ ଏହାକୁ ଆମେ ସ୍କୋୟାର ସେପ୍ ଦେଇଦେବା। ଏହାକୁ ଆପଣ ଏମିତି ବନେଇକି ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ଫ୍ରିଜରରେ ରଖିପାରିବେ। ଯେବେ ବି ଇଚ୍ଛା ହେବ, ବାସ୍ ବାହାର କରିବେ ଆଉ ତେଲରେ ଫ୍ରାଏ କରିକି ଆପଣ ଏହାକୁ ଖାଇପାରିବେ। ତ ଦେଖନ୍ତୁ, ଆମେ ସବୁକୁ କାଟିକି ଏମିତି ସ୍କୋୟାର ସେପ୍ରେ କାଟି ନେଇଛେ। ଏବେ ଏହାକୁ ଆମେ ଯିବା ଫ୍ରାଏ କରିବା ପାଇଁ। ଆପଣ ଯଦି ଏହାକୁ ଫ୍ରିଜରରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏୟାରଟାଇଟ୍ ଡବାରେ ଏହାକୁ ଆପଣ ରଖିପାରିବେ।
ତ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରି ତେଲ ଗରମ ହେବା ପାଇଁ ବସାଇ ଦେଇଛେ ମିଡ଼ିୟମ୍ ଫ୍ଲେମ୍ରେ। ତେଲ ମିଡ଼ିୟମ୍ ଗରମ ଅଛି, ପୁରା ହାଇ ଗରମରେ ଏହାକୁ ଆପଣ ଛାଣିବେନି, ନହେଲେ ଏଇଟା ଉପରୁ ପୋଡ଼ିଯିବ ଆଉ ଭିତରେ ସିଝିବନି। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା ଆଉ ଏହାକୁ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏ ଗୋଟେ ସାଇଡ଼୍ରୁ ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, ତାହେଲେ ଏଇଟା ଉପରୁ ବଢ଼ିଆ ସେ କ୍ରିସ୍ପି ହେବ ଆଉ ଭିତରୁ ବଢ଼ିଆ ସେ ସଫ୍ଟ ହେବ। ତ ଦେଖନ୍ତୁ, ଏଥିରେ ଟିକେ କଲର୍ ଚେଞ୍ଜ ହେବାରେ ଲାଗିଲାଣି। ଏଇ ଦେଖନ୍ତୁ, ଏବେ ଏହାକୁ ଆମେ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ନଗେଟ୍ସକୁ ମଧ୍ୟ ଛାଣି ନେବା। ତ ଇଏ ନିଅନ୍ତୁ, ଆମର ସୁପର ଟେଷ୍ଟି ସୁପର କ୍ରିସ୍ପି ସୁଜି ନଗେଟ୍ସ ପୁରାପୁରି ରେଡ଼ି ହେଇଯାଇଛି। ଏହାକୁ ଆପଣ ଟମାଟୋ ସସ୍ ସହିତ ସର୍ଭ କରନ୍ତୁ। ଇଭିନିଂରେ ହେଉ କିମ୍ବା କୌଣସି ଟାଇମ୍ରେ ଏହାକୁ ଆପଣ ବହୁତ ସାରା ଏନ୍ଜୟ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ମଜା ଆସିଯିବ। ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଆପଣ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ତିଆରି କରିବେ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ରେସିପି କେମିତି ଲାଗିଲା। ରହୁଛି, ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ନମସ୍କାର।